ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ କରିବି ଭାକୁର ମାଛର ଝୋଳ, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ବି ଲାଗେ। ମାଛ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ନନଭେଜ୍ ଯଦି ଚୁଲିରେ ହେବ ତା ଟେଷ୍ଟ ଆହୁରି ବଢ଼ିଯାଏ। ତ ମାଛ ତରକାରୀ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଉଛି ଦେଖନ୍ତୁ। ଆଉ ଗୋଟେ କଥା ଜାଣିଛନ୍ତି, ମୋ ମାଆଙ୍କୁ, ମାନେ ମୋ ଶାଶୁଙ୍କୁ ଭଲ ଲାଗେ ପୁରା କଡ଼ା ମାଛ, ଯେଉଁଟାକି ମାଛଟା ପୁରା ପୁରି ତେଲରେ ପୁରା ପୁରି କଡ଼କଡ଼ିଆ କରିକି ଭଜା ହେଇଥିବ। କିନ୍ତୁ ଦାସବାବୁଙ୍କୁ ଜମା ଭଲ ଲାଗେନି। ତ ଏମାନଙ୍କ ଟେଷ୍ଟ ଏତେ ଅଲଗା ଯେ ମୁଁ ବେଳେବେଳେ କନଫ୍ୟୁଜ୍ ହେଇଯାଏ ଯେ ମୁଁ ତରକାରୀଟା କେମିତି କରିବି। ଚେଷ୍ଟା କରୁଛି ଆପଣଙ୍କ ପାଖରେ ଗୋଟେ ଭଲ ରେସିପିଟେ ସେୟାର କରିବା ପାଇଁ। ନିହାତି ଭାବରେ ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲରେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ମୋ ପ୍ରୟାସରେ ଜାରି ରଖିବି।